ତଳି ଦେଉଛି ରୋଜଗାର ଆଉ କରିଛି ସ୍ୱାବଲମ୍ବୀ। ଏକଥା ଶୁଣିଲେ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ସେତିକି ଆଗ୍ରହ ମଧ୍ୟ ବଢୁଛି। ଆମେ ସାଧାରଣତଃ ମଞ୍ଜି କିଣି ସେଥିରୁ ତଳି ଚାରା ବାହାର କରି ଗଛ ମାଧ୍ୟମରେ ଫସଲ ଅମଳ କରି ତାକୁ ବିକ୍ରି କରି ଦୁଇ ପଇସା ପାଇଥାଉ। ହେଲେ କେବେ ଶୁଣିଛନ୍ତି ଯେ ମଞ୍ଜିରୁ ଚାରା ବା ତଳି କରି ତାକୁ ବିକି ହଜାର ହଜାର ଟଙ୍କା ରୋଜଗାର କରିବା ସହିତ ପରିବାର ପ୍ରତିପୋଷଣ କରିହେବ? ତେବେ ସେଥିପାଇଁ ଆସନ୍ତୁ ଦେଖିବା ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳର ଖଣ୍ଡକଟା ଗାଁରୁ ଏହି ରିପୋର୍ଟ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡର ଖଣ୍ଡକଟା ଗାଁ ପିଆଜ ତଳି ପାଇଁ ବେଶ୍ ପ୍ରସିଦ୍ଧି ଲାଭ କରିଛି। ଏହି ଗାଁ। ଗାଁରେ ପ୍ରାୟ 250ରୁ 300 ପରିବାର ବସବାସ କରୁଥିବା ବେଳେ ପାଖାପାଖି 90% ଲୋକ ଚାଷବାସ କରି ପରିବାର ପ୍ରତିପୋଷଣ କରନ୍ତି। ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଠିକାର ଚାଷୀମାନେ ସାଧାରଣତଃ ପିଆଜ ଚାଷ କରିବା ସହ ପିଆଜ ତଳି ବା ପହ୍ଲା ବିକ୍ରି କରି ଲାଭବାନ ହେବା ସହ ପରିବାର ପ୍ରତିପୋଷଣ କରିଥାନ୍ତି। ତେବେ ଚାଷୀମାନେ ପ୍ରତିବର୍ଷ ଉଦ୍ୟାନ ବିଭାଗରୁ ସବସିଡିରେ ମଞ୍ଜି ଆଣି ତାକୁ ପହ୍ଲା ବା ତଳି କରି ବିକ୍ରି କରନ୍ତି ଆଉ ବେଶ ଲାଭବାନ ମଧ୍ୟ ହୁଅନ୍ତି। ହେଲେ ଚଳିତ ବର୍ଷ ଭଲ ବିହନ ନଥିବା ବେଳେ ଆବଶ୍ୟକତାଠାରୁ କମ୍ ପରିମାଣରେ ମଞ୍ଜି ମିଳିବାରୁ ସେମାନଙ୍କ ଆୟ କମିବା ନେଇ ଆଶଙ୍କା ପ୍ରକାଶ ପାଇଛି। ଅନ୍ୟପଟେ ସବସିଡିରେ 570 ଟଙ୍କାରେ ମିଳୁଥିବା ମଞ୍ଜି ନ ମିଳିବାରୁ ବାହାର ମାର୍କେଟରୁ କେଜି ପିଛା 2500ରୁ 3000 ଟଙ୍କା ଦେଇ କିଣିବା ସମ୍ଭବ ହେଉନାହିଁ। ତେଣୁ ଅନେକ ଚାଷୀ ଏବେ ମୁହଁ ଫେରାଇ ନେବାକୁ ବାଧ୍ୟ ହେଉଛନ୍ତି।
ଯେ ଆମର ଗାଁକୁ 3 କୁଇଣ୍ଟାଲ ମଞ୍ଜି ଯେମିତି କଲେ ବି ଦଉଁ, ଆଉ ବାହାରେ ତ ଟିକେ ରେଟ୍ ଅଛି, କିନ୍ତୁ ସେଠି ଆଉ ମଞ୍ଜି ହେଇପାରିଲାନି। କୁଇଣ୍ଟାଲ ମଞ୍ଜି ବ୍ଲକ୍କେ ଆସିଥିଲା ବୋଲି କହିଲେ, ସେଠୁ ଆମେ କିଛି କିଛି ପାଇଛୁ କିଛି ଜଣ। ତ ବାହାରେ ଘିନିଲା ବେଲକେ ଆମକେ ମଞ୍ଜି ରେଟ୍ ବହୁତ ପଡ଼ିଗଲା। ତ ସେନେ ଆମେ ଅକ୍ଷମ ହୋଇକିରି ଯିଏ 4 କେଜି 5 କେଜି ଆମେ ପକାଉଥିଲୁ, ବର୍ତ୍ତମାନ ସେ ଆମେ କେଜି 2 କେଜି ଭିତରେ ରହିଯାଇଛୁ।
250 ଲୋକ ଆମେ ଚାଷୀ ପଲା ଚାରା କରୁଛୁଁ, ଆଉ ସେ ଚାରାରେ ଆମେ ଦୁଇ ପଇସା ଉପାର୍ଜନ କରିକିରି ଆମର ପ୍ରତିପୋଷଣ ଆମେ ପରିବାରକେ କରୁଛୁଁ। ତାହା ହର୍ଟିକଲଚର୍ ଆମକେ ଦେଇପାରିଲେନି, ଅଧା କେଜି କେଜି ଲେଖା ଗୋଟେ ଗୋଟେ ଚାଷୀକେ ଦେଲେ। ସେ ମଞ୍ଜି ବି ବର୍ତ୍ତମାନ କଷି ମଞ୍ଜି, ସେ ମଞ୍ଜି ଅଧା ଢଲି ଯାଉଛି।
ଆମେ ଏଗ୍ରିକଲଚର୍ ଅଫିସ୍ନୁ 570 ଟଙ୍କାକେ କେଜି ମଞ୍ଜିକେ ଆଣୁଛୁଁ, କିନ୍ତୁ ଅଲଗା ବର୍ଷ 150 200 ଲେଖା ଆଣସୁଁ ଏଗ୍ରିକଲଚର୍ ଅଫିସ୍ରୁ। କିନ୍ତୁ ହେଲେ ବି ସେ ମଞ୍ଜିଟା ପୁରା ଢଲି ଯାଉଛି, ରହିବାର୍ନି, ପୁଆଲ ବାଗିର ହେଇଯାଉଛି। ଏସୁର ମଞ୍ଜିଟା 3000 ଲେଖା କେଜି ହେଇଗଲା, କିନ୍ତୁ ସେଟା 3000 ବି କେଜି ଆଣିଲେ ଆଜ୍ଞା, ବାରି କଲେ ବି ସେଟା ଢଲି ଯାଉଛି, ପୁଆଲ ହେଇଯାଉଛି।
ସେପଟେ ଉଦ୍ୟାନ ବିଭାଗର ସହକାରୀ ନିର୍ଦ୍ଦେଶକ କୁହନ୍ତି, ଏବର୍ଷ ସ୍କିମ୍ ବଦଳି ଯାଇଛି, ତେଣୁ କମ୍ ମଞ୍ଜି ଆସିବାରୁ ଚାଷୀଙ୍କୁ ଅଧିକ ମଞ୍ଜି ଦିଆଯାଇପାରୁନି। ତେବେ ଚାଷୀଙ୍କ ଚାହିଦା ମୁତାବକ ଅଧିକ ମଞ୍ଜି ମଗାଯାଇଥିବା ବେଳେ ସେମାନଙ୍କୁ ଏହା ଯୋଗାଇ ଦିଆଯିବ।
ଏ ବର୍ଷ କିନ୍ତୁ କ'ଣ ହେଲା ନା, ଆମର ଡିରେକ୍ଟରଙ୍କ ତରଫରୁ ସ୍କିମ୍ଟା ଟିକେ ପରିବର୍ତ୍ତନ ହେଇଛି। ବର୍ଷ ଯେହେତୁ ମାତ୍ର ଗୋଟିଏ କୁଇଣ୍ଟାଲ କୁଚିଣ୍ଡା ବ୍ଲକ ପାଇଁ ଆସିଲା ବା କୁଚିଣ୍ଡା ସବ୍ ଡିଭିଜନ ପାଇଁ 3 କୁଇଣ୍ଟାଲ ଆସିଲା, ତେଣୁ ଗୋଟେ କୁଇଣ୍ଟାଲ ଭିତରୁ ଆମେ ସିଏ ଆମର 17 18ଟି ପଞ୍ଚାୟତ ଆଜ୍ଞା, ତେଣୁ ସିଏ ଗାଁରେ ଯେହେତୁ ଭଲ କରନ୍ତି, ଆମେ 50 କେଜିରୁ ଉର୍ଦ୍ଧ୍ୱ ମଞ୍ଜି ସେ ଗୋଟିଏ ଗାଁକୁ କେବଳ ଦେଇଛୁ, ସବୁ ତ ଦେଇପାରିବୁନି। ତେଣୁ ସେଇଟା ହେଉଛି ସେମାନଙ୍କର ଅଭିଯୋଗ କରିବାର ଇଏ। ଆମେ ତାକୁ ଆଖି ଆଗରେ ରଖିକି ଆମେ ଆଉ 200 କେଜି ମଞ୍ଜି ପାଇଁ ଇଣ୍ଡେଣ୍ଟ ଦେଇଛୁ।
ଅନେକ ଲୋକ ରୋଜଗାର ପାଇଁ ଅନେକ ମାଧ୍ୟମ ବାଛୁଥିବା ବେଳେ ପିଆଜ ତଳି ଯେ ରୋଜଗାର ଦେଇପାରେ, ଏହା କୁଚିଣ୍ଡାରୁ ଆସିଥିବା ଏହି ଚିତ୍ର ହିଁ ବୟାନ କରୁଛି।
ମଞ୍ଜିର ଅଭାବୀ ବିକ୍ରି ଯୋଗୁଁ ଏ ଅଞ୍ଚଳର ଚାଷୀ ମୁହଁ ଫେରାଇଲେଣି ଚାଷ ଉପରେ। ତେବେ ସରକାରୀ ସ୍ତରରେ ସେମାନଙ୍କୁ ପ୍ରୋତ୍ସାହନ ଏବଂ ସୁଲଭ ମୂଲ୍ୟରେ ମଞ୍ଜି ଯୋଗାଇବା ପାଇଁ ଚାଷୀମାନେ ଦାବି ଜଣାଇଛନ୍ତି। କୁଚିଣ୍ଡା ଖଣ୍ଡକଟାରୁ ତପନ କୁମାର ଦାସ, କନକ ନ୍ୟୁଜ୍।